ମୋତେ କହୁଛି କଲିକତା କାକୁଡ଼ି। ମୁଁ କହିଲି କଲିକତା ନା ଲଣ୍ଡନ କାକୁଡ଼ି ଆଣିକି ଆଇଛ ନା ଚିଙ୍ଗୁଡ଼ି ପାଗ।
ଆଉ ଆଜି ଛାଡ଼ ଖାଇରେ ଶୁଖୁଆ ମାଡ଼ ନା।
ତରକାରୀ ଘୋରା ହେଇଛି, କାଢ଼ି ପାରିବିନି, ଗରମ ଅଛି।
ତାତିଛି।
ତାତିଛି।
ମଲା ପରେ, ମଲା ପରେ କ'ଣ ଛାଡ଼ିବେ ନା? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଶ୍ରୁତି, ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଫ୍କୁ। ଆଜି ଛାଡ଼ଖାଇ କରିବା। ଆଜି ହେଉଛି ରବିବାର ଆଉ ଆଜି ଆଷାଢ଼ର ଶେଷ ମାସ। କାଲିଠାରୁ ଶ୍ରାବଣ ମହିନା ଚାଲିବ, ଯେଉଁ କାଲି ଆରମ୍ଭରୁ ହିଁ ସୋମବାର ପଡ଼ିଯାଉଛି। ଆଉ କେତେ ଜଣ ସୋମବାର ଯେଉଁ ଶ୍ରାବଣ ମାସର ପାଣି ଭାର ନେଉଛନ୍ତି, ବୋଲବମ୍ ପୂଜା କରୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆମର ତ ଚିନୁଚି ଯାଆନ୍ତି ପାଣି ଭାର ନେଇକି, ସେଥିପାଇଁ ଆମ ଘରେ ଆମେ ଆଇଁଷ କରୁନା। ଆମେ ମାନେ ଆମେ ଦୁଇ ଜଣ, ଯେଉଁ ବି ପୂଜା ହୁଏ ଆମେ ଦୁଇ ଜଣ ମିଶିକିନା କରୁ। କାଲିଠାରୁ ବ୍ରତ ଆରମ୍ଭ ହେବ। ଆଜି ଛାଡ଼ଖାଇ କରିବା। ଆଉ ଛାଡ଼ଖାଇରେ କ'ଣ ଆଜି ନନଭେଜ୍ ବନୁଛି, ଚିନୁଚି ଯାଇଛନ୍ତି ଆଣିବା ପାଇଁ, ଆଣିଲା ପରେ ମୁଁ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି। ମୋର ତ ଚା ନାସ୍ତା ସରିଗଲାଣି। ଆଉ ଚାଲ ଦେଖିବା ଆଗକୁ ଆଗକୁ କ'ଣ ଅଛି। କାମ ତ ବହୁତ ସାରା କରିଛି, କାହିଁକିନା କପଡ଼ା ଏସବୁ ସଫାସଫି, ଘର ପୋଛା ଏସବୁ କାମ ସରିଯାଇଛି। ଚାଲନ୍ତୁ, ଯାହା ହେବ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋର ପଛ ବ୍ଲଗ୍କୁ ଏତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଦେଖାହେବ ଆଉ ଟିକେ ପରେ। ଏଇଠି ସବୁ ପରିବା ଆଣିକି ଆସିଥିଲେ ଆଉ ମାଛ ଆଜି ଆଣିଛନ୍ତି। ଏଇଥିରେ କ'ଣ ଆଣିଛନ୍ତି? ଅଦା, ଲଙ୍କା ଆଉ କଡ଼ିପତ୍ର, ଧନିଆ ପତ୍ର, ପିଆଜ। ଆଉ ରବିବାର ଆଜି ମୋ ବ୍ଲଗ୍ ତ ଯେଉଁମାନେ ଦେଖୁଛନ୍ତି ସେ ଜାଣିଯିବେଣି ଆମର ଆଜି କ'ଣ ପରିବା ଆସେ। ଖାସ୍ ପରିବା ହେଉଛି ପୋଟଳ। ଏ ପୋଟଳ ଏଠି କେବଳ ରବିବାର ହିଁ ଗୋଟେ ଦୋକାନରେ ମିଳେ, ସେଥିପାଇଁ ନେଇକି ଆସିଛନ୍ତି। ଆଉ ଏଇ ଯେଉଁ ପତ୍ରକୋବି ଦେଖୁଛନ୍ତି, ଆମ ଘରେ ବହୁତ କମ୍ ଦେଖୁଥିବେ, କାହିଁକିନା ମୁଁ ଖାଏନି, ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ଖାଇବା ମୋତେ ମନା। ଆଜି ଗୋଟେ କେଉଁଠି ଛୋଟଟା ଧରିକି ଆସିଛନ୍ତି। ସକାଳର ଚା ନାସ୍ତାର ବାସନ ତ ଏଇଠି ଧୋଇ ସାରିଛି, ଚାଉଳ ପାଣିରେ ଭିଜେଇକି ରଖିଦେଇଛି। ଆଜି ଘରକୁ କୁଣିଆ ଆସିଛନ୍ତି, ଖାଇବେ ଭାତ, ସେଥିପାଇଁ ବଡ଼ ବାସନଟା ଟିକେ ବସେଇଛି। ଏଇଠି ତେଲ ବି ଗରମ ହେଇଗଲାଣି ବାବା। ଆଉ ମାଛଟା ଆସିଛି, କି ମାଛ ଦେଖାଉଛି। ଇଏ ହେଉଛି ଶଙ୍କରା ମାଛ, ଯେଉଁଟା ଗାଁରେ କ'ଣ ନାଲି ବୋରେଇ ବୋଧେ କହନ୍ତି କି କ'ଣ ମୁଁ ଜାଣିନି, ଏଇଠି ଶଙ୍କରା କୁହନ୍ତି। ମୁଁ ଆକୁ ଧୋଇନି, ମାଛ ଆଣିଲା ମାନେ ସେ ହିଁ ଧୋଇବେ। ଧୋଇକି ଯାଇଛନ୍ତି ସେଲୁନକୁ ଚୁଟି କାଟିବା ଲାଗି। ଆଜି କେଶ କାଟିବେ, କାହିଁକିନା ଆଉ କଟା ହେବନି ନା। ମାଛ ତେଲ ଭଲ ଭାବେ ଗରମ ହେଲେ ଆଉ ଦେଇଦେବେ, ତାକୁ ସାଙ୍ଗେ ସାଙ୍ଗେ ଟିକେ ଏମିତି ପଲଟେଇ ଦେବେ। ଏମିତି ପଲଟେଇ ଦେଲେ ମାଛଟା ଆଉ ତଳେ ଲାଗେନି କି ଭାଙ୍ଗିବାର ଚାନ୍ସ ରହିବନି। ଏ ମାଛଟା ମୋତେ ବହୁତ ପସନ୍ଦ। ଏଇଟା ତ ଏଠି ବହୁତ ରେଟ୍, ଆକୁ ମିନିମମ୍ 500 ଟଙ୍କା କି 600 ଟଙ୍କା କିଲୋ ନେଇଥିବ। ପଚାରି ପାରିଲିନି, ଆସିଲେ ପଚାରିବି। ପାଣି ଦେଉଛ? ମୁଁ କହୁଛି କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଆଜି ବା ମୋତେ ଫୁଲ ତୋଳିବାକୁ ଦେଲେନି। ସୁନ୍ଦର ଦେଖାଯାଉଛି, ଛାଡ଼ିଦେ। ହଁ, ମୁଁ ଯେତେବେଳେ ତୋଳିବାକୁ ମନା କରେ ମୋତେ କୁହନ୍ତି ନେଇଯାଉନୁ। ଏଠି ନୂଆ ଗଛ ସବୁ ଲଗେଇଥିଲି, ଆଉ ଦେଖେଇନି। ଦେଖନ୍ତୁ, ନୂଆ ନାହିଁ, ନୂଆ ପଟ୍କୁ ଟ୍ରାନ୍ସଫର୍ କରିଛି। ଚାଲ, ମାଛ ତ ଏଇଠି ଭାଜିଦେଲି, ଆଉ ଏଇ ପ୍ୟାନ୍ରେ ଭାଜୁଛି ଆଳୁଟା। ଆଜି ଆଳୁ ଦେଇକିନା ତରକାରୀ ଟିକେ କରିବି। ହେଇଗଲାଣି। ଏପଟେ ଭାତ ବସେଇ ଦେଇଛି। ଆଉ ଏଇଠି ମାଛରେ ସୋରିଷ ମସଲା ଦରକାର, ସେଥିପାଇଁ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଛି। ଆ ଦେହରେ ଯିବ ସୋରିଷ, ଜିରା। ଆଉ ଏଇଥିରେ ତ ଅଦା ଦିଆ ହୁଏନି, ଆଉ ଅଦା ଦେଲେ ତାର ଟେଷ୍ଟ ଅଲଗା ହେଇଯିବ, ଭଲ ଲାଗେନି। ଖାଲି ପିଆଜ ରସୁଣ ଦେଇକିନା ବଟା ହେବ।
ପୋଟଳ ଭଜା। ଓଇ ଓଇ, ମୁଁ ଜାଣିଥିଲି ସେୟା ହବ ବୋଲି। ମୁଁ ଜାଣିଥିଲି, ମୁଁ ସେଥିପାଇଁ କାଢ଼ି ଦେଇଥିଲି ତାକୁ ଅଧା।
ମୁଁ ବା ଅଧା କାଢ଼ିଥିଲି, ସେ କେତେବେଳେ ଖସିଗଲା?
ସେ ଖସି ଯାଇ ତ ମୁଁ ଏଥିରେ ଅଧା କାଟି ଦେଇଥିଲି।
ଏ ଯୋଉ ପ୍ଲେନ୍ଟା ନା ଖସି ଯାଇଛି।
ମୁଁ ଏବେ ତ କାଢ଼ିକି ଆସିଲି ବୋଲି ସେତିକି ଥିଲା, ନହେଲେ ତ ପୋଟଳ ଭଜା, କାକୁଡ଼ି।
କାକୁଡ଼ି।
ମୋତେ କହୁଛି କଲିକତା କାକୁଡ଼ି। ମୁଁ କହିଲି କଲିକତା ନା ଲଣ୍ଡନ କାକୁଡ଼ି ଆଣିକି ଆଇଛ ତ ନା?
କଲିକତା କାକୁଡ଼ି ଏ।
ମିଛରେ କହୁଛି 60 ଟଙ୍କା କିଲୋ।
ବେକାର, କାଇଜିରୁ ଆଣିଲନି?
କାଇଜିରୁ ଆଣିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ସେଟା ଆଉ କାଇଜି ଯିବାକୁ ଟାଇମ୍ ନଥିଲା।
ଆଉ ଆଜି ମାଛ ତରକାରୀରେ ପୋଟଳ ଆସିବ ମାନେ ଆମର ସେଦିନ ଟିକେ ତରକାରୀ ହେଇ ନ ପାରିଲେ ବି ଭଜା ଟିକେ ହବ।
ବାସ୍।
ଥାଳି ଭଜା ଏଇଟା।
ଫ୍ରେଶ୍ ଛୋଟ କଷି କଷି।
ନାଇଁ, ଆଜି ଟିକେ ବଡ଼ ବଡ଼ ଆଣିଛୁ।
ସେ କିନ୍ତୁ ସବୁ ଯାକ ସେମିତି ଥିଲା, ତା ଦେହରେ ଛୋଟ ନଥିଲା।
ନଥିଲା। ଏଗୁଡ଼ା ସବୁ ହାଇବ୍ରିଡ୍ ପୋଟଳ ଗୁଡ଼ା।
ବଡ଼ ବଡ଼।
ବଡ଼ ବଡ଼। ଆରଥରକ ଆସିଥିଲା ଦେଶୀ।
ଦେଶୀ ଛୋଟ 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 ଛୋଟ।
ଏଗୁଡ଼ା ଧୋଇନି ବା ମୋ ସାଡେ କାମ ଏଇଠି ତରକାରୀ ତ କରିଲି ଯେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏପଟ ସେପଟ ହେଇ ବ୍ୟସ୍ତ ରହିଗଲି ନା।
ଥାଉ ଥାଉ ଥାଉ।
ଆଉ 5 ମିନିଟ୍ ହେଇଯିବ। ଆଉ ଏଇଠି ପୋଟଳକୁ ଭାଜିକି କାଢ଼ି ଦେଇଛି। ଏଇଟା ପ୍ୟାନ୍ଟା ଏବେ ଦରକାର, ଆଉ ଗୋଟେ ଜିନିଷ ବନେଇବି। କ'ଣ ବନଉଛି?
ପିଆଜ ଛେଚା ହେଉଛି, ପିଆଜ ରସୁଣ କଞ୍ଚା ଲଙ୍କା ଛେଚା, ଚିଙ୍ଗୁଡ଼ି ପଡ଼ିକି ତା ଦେହରେ ଖାଲି ପାଗ ହବ, ଚିଙ୍ଗୁଡ଼ି ପାଗ।
ପାଗ ଗୋଟେ ହବ ଆଜି। ଆଉ ଆଜି ଛାଡ଼ ଖାଇରେ ଶୁଖୁଆ ମାଡ଼ ନା।
ପୋଟଳ ଭଜା, କାକୁଡ଼ି ଆଉ
ଏମିତି କେଉଁମାନେ ଖାଇଛନ୍ତି ଟିକେ କମେଣ୍ଟରେ କହିବେ। ଏଇଟା ଯେଉଁ ଶିଳରେ ଛେଚନ୍ତି।
ଶିଳରେ ଛେଚା, ଶିଳରେ କଣ ଛେଚା ହେଇଛି? ଛେଚି।
ଛେଚନ୍ତି। ଆମ ପାଖରେ ଟିକେ ଅଛି, ଯୁଗାଡ଼ କରୁଛୁ ଆମେ ଆଉ।
କହିଲା।
ଆଜି ଭାତ ରହିବନି। ସବୁ ଉଡ଼ିବ।
କିଏ ଖାଇବା ଆସ। ଭାତ ତରକାରୀ ଘୋରା ହେଇଛି, କାଢ଼ି ପାରିବିନି, ଗରମ ଅଛି।
ତାତିଛି।
ତାତିଛି। ଖାଇବା ଆସ, ଆମର ହେଇଗଲା। ଏଇ ସେଥିରୁ ମୋତେ ଅଳ୍ପ ଦିଟା ଦେ।
ଅଳ୍ପ।
ମୋତେ ଏଇ ସାଇଡ଼ରେ ଦେ।
ସାଇଡ଼ରେ।
ହୁଁ।
ଆଜି ପୁରା ଛାଡ଼ ଖାଇ। ଦୀପ, ଖାଇକି କହିବ କେମିତି ଲାଗୁଛି, ଆଚ୍ଛା?
ମତେ ସବୁ ଯାକ ଭଲ ଲାଗୁଛି।
ସବୁ ଯାକ ଭଲ ଲାଗୁଛି।
ହୁଁ। ଭଲ ଅଛି ନା ଖାଇବା ପାଇଁ? ସତରେ ଭଲ ଅଛି ଖାଇବା ପାଇଁ? ଆସିକି ଖାଇବ ଶଙ୍କରା ମାଛ ନାଲି ବୋରେଇ।
ଗାଁରେ ନାଲି ବୋରେଇ କହୁଛନ୍ତି ନା? ଦୀପ, ତମ ଆଡ଼େ କ'ଣ କହନ୍ତି?
ପୋଟଳ ଭଜା। ଚିଙ୍ଗୁଡ଼ି ଛେଚା, କାକୁଡ଼ି।
ଜାଣିନ? ଦୀପ କହୁଛନ୍ତି ଜାଣିନାହାନ୍ତି ତାଙ୍କ ଆଡ଼େ। ହଁ? ତମ ମାଛ ବିଷୟରେ ଜାଣିନ, କୋଉ ମାଛ କ'ଣ?
ରୋହି ଭାକୁର ଜାଣିଛି।
ରୋହି ଭାକୁର ଜାଣିଛି।
ହଁ, ଇଏ କଣ୍ଟା ମାଛ ଖାଇପାରିବେନି?
ମୁଁ କଙ୍କଡ଼ା କହିଲି ଆଣିବା ପାଇଁ, କହିଲି କଙ୍କଡ଼ା କେମିତି ଖାଇବୁ?
ଖାଇବେନି।
ମୁଁ କହିଲି ଘାଣ୍ଟ କରିବା ପାଇଁ କହିଲି ନା, ଘାଣ୍ଟ ମୁଁ ଖାଇପାରିବିନି କ'ଣ।
ଆଲୋ ଆଲୋ, ଘାଣ୍ଟଟା ଖାଇପାରିବନି।
ଓଡ଼ିଆ ହେଇ ଘାଣ୍ଟ ଖାଇପାରୁନ ଆଉ।
ଯୋଉଟା କଣ୍ଟା ପଡ଼ିଥିବ ନା, ଖାଇବ।
ଆଉ ଏ ମାଛ ହଉଛି ମୋର ବହୁତ ପସନ୍ଦ। ଖାସ କରି ସୋରିଷ ମସଲା ଦିଏ ତରକାରୀ କଲେ।
ଶଙ୍କରା ମାଛ ବେଷ୍ଟ।
ତରକାରୀ ମୁଁ ଖାଇଲେ କହିବି ମୁଁ ନିଜେ କେମିତି ବନେଇଛି। ଟେଷ୍ଟ କରିନି, ଆଚ୍ଛା।
ଖାଇଦେ, ଦାବି ଦେ।
ଆଜି ମୁଁ ତରକାରୀ ଲୁଣ କରିଛି ବୋଧେ।
ଲୁଣ ମୁଁ ମାଛରେ ଲୁଣ ଭାଜିଲା ବେଳେ ପକେଇଥିଲି ଟିକେ ଅଧିକା ଜାଣିକି, ତୁ ପକେଇ ଦେଇଛୁ ଇଏ କରି ଆଉ।
ଖାଇସାରିକି ଟିକେ ବି ବିଶ୍ରାମ ନାହିଁ। ବାସନ ତକ ଧୋଇ ସାରିଲା ବେଳକୁ ବର୍ଷା ଆସିଲା, ପୁଣି ଯାଇ ଦୌଡ଼ିକିନା କପଡ଼ା ସବୁ ତୋଳିକି ଆଣିଲି। ଏବେ ଆସିଲା ବେଳକୁ ଅନ୍ଧାର ହେଇ ଆସିଲାଣି। ଏପଟେ ଘର ଝାଡ଼ୁ କରିବାକୁ ଆସିଲା ବେଳକୁ ଏ ପରିବା ସବୁ ଏତକ ପଡ଼ିଛି। ଆକୁ ରଖିବି, ଘର ଝାଡ଼ୁ, ତାପରେ ଯାଇକିରି। ଆଉ ଗଛରେ ତ ପାଣି ଦେବା ଡ୍ୟୁଟି ଆଜି ରହିବନି, କାହିଁକି ନା ଯେଉଁ ଇଏ ବର୍ଷା ହେବ ନା, ସେଥିପାଇଁ ପ୍ରଥମେ ଏଗୁଡ଼ା ସବୁ ରଖିଦିଏ, ତାପରେ ଯାଇ ଯେଉଁ କାମ। ପରିବା ସବୁ ଏ କଭରରେ ସବୁ ରଖିଦେଇଛି। ଆଉ ଏଇ ଯେଉଁ ଡବା ସବୁ ଦେଖୁଛନ୍ତି, ସୁଇଟ୍ ଡବା, ଏଇଥିରେ ଗୋଟେରେ ଧନିଆ ପତ୍ର, ଗୋଟେରେ କଡ଼ି ପତ୍ର ଦେଖାଉଛି। ମୁଁ ତଳେ ପେପର୍ ଦିଏ, ନ୍ୟୁଜ୍ ପେପର୍, ତା ଉପରେ ୟାକୁ ରଖିଦିଏ। ପତ୍ର ସବୁ ଡାଳରୁ ଛଡ଼େଇ ଦେଇଛି ଆଉ ନ୍ୟୁଜ୍ ପେପର୍ ଦେଇକିନା ରଖିଲେ ବେଶୀ ଦିନ ରୁହେ। ଏଇଥିରେ କଞ୍ଚା ଲଙ୍କା ବି ଭରିକି ରଖିଛି। ସେମିତି ତଳେ ଦେଇଛି ପେପର୍ ଆଉ କଞ୍ଚା ଲଙ୍କାର ସବୁ ଡେମ୍ଫ ଯେଉଁ ଛିଡ଼େଇ ଦେଇକିନା ରଖିଛି। ଏମିତି ରଖିଲେ ବହୁତ ଦିନ ରୁହେ। ନ୍ୟୁଜ୍ ପେପର୍ ଯଦି ନଥିବ, ଟିସୁ ପେପର୍ ବି ଦେଇପାରିବେ, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଯେ ନ୍ୟୁଜ୍ ପେପର୍ଟା। ଯାହା ପାଣି ବାହାରିବ ନା, ଏଇ ନ୍ୟୁଜ୍ ପେପର୍ ସବୁ ତାକୁ ଏଇଟା। ଆଉ ଏଥିରେ ତ ଅଦା ରଖିଲି, କିନ୍ତୁ ଅଦାର ଦେଖ ପେପର୍ କେମିତି ଗିଲା ହେଇଯାଇଥିଲା, ଆକୁ କାଢ଼ି ଦେଉଛି। ଏଇଟା ଯେଉଁ ଆଗରୁ ଅଦା ଥିଲା, ଏଇଟାକୁ ଉପରେ ରଖିବି ନା, ଏଇ ଯେଉଁ ନ୍ୟୁଜ୍ ପେପର୍କୁ ଉପରେ ଦେଇକିନା କଭର୍ କରିଦେବି। ଫ୍ରିଜ୍ରେ ଏମିତି ରଖିଲେ ବହୁତ ଦିନ ଯାଏ ପରିବା ଆଉ କଡ଼ିପତ୍ର, ଧନିଆ ପତ୍ର ଏସବୁ ରହିବ। ଇଏ ହେଉଛି କିଚେନ୍ ଟିପ୍ସ। କାମ।
ମୁଁ କେତେବେଳେ ସରିବନି।
ଆଉ
ନା, କେତେବେଳେ ରେଷ୍ଟ ଅଛି? ମଲା ପରେ। ମଲା ପରେ କ'ଣ ଛାଡ଼ିବେ ନା? ଆଉ ଯେତେ ବନ୍ଧୁ ଲୋକ ନାହାନ୍ତି, ସବୁ ଚର୍ଚ୍ଚାର ବିଷୟ କରିବେ ତମ କଥା। ଆଉ ଏମିତି କରୁଥିଲା, ସେମିତି କରୁଥିଲା। ବଞ୍ଚିଲା ବେଳେ ବି ଶାନ୍ତିରେ ରଖେଇ ଦଉନାହାନ୍ତି, ମଲା ପରେ ବି ରଖେଇ ଦେବେନି। ଏଇଟା ସତ କଥା ନା ନାହିଁ, କମେଣ୍ଟସରେ କହିବେ। ଚାଲ, ଏ ବାସନ ତକ ଏଇଠି ରଖିଦବା। ଆଉ ରାତିକି ରୋଷେଇ ଗୁନୁ ଅଛି ତରକାରୀ, ଆଉ ସେଇଆକୁ ଖାଇଦବା, ଆଉ କ'ଣ ଆଉ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ନମସ୍ତେ, ଫିର୍ ମିଲେंगे, ଜଲ୍ଦି ମିଲେंगे।
ଓକେ, ଫିର୍ ମିଲେंगे, ଜଲ୍ଦି ମିଲେंगे। ପୁଣି ଦେଖା ହବ, ଜଲ୍ଦି ଦେଖା ହବ।
ହଁ, କ'ଣ କହିବି?
ପୁଣି ଦେଖା ହବ, ଜଲ୍ଦି ଦେଖା ହବ। ପୁଣି ଦେଖା ହବ।
ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ରହୁଛି ସାଙ୍ଗମାନେ, ନମସ୍ତେ। ପୁଣି ଦେଖା ହେବ, ଜଲ୍ଦି ଦେଖା ହେବ।